ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଛାଡ଼ଖାଇ ପାଇଁ ମୁଁ ପ୍ରସ୍ତୁତ କରିଦେଇଛି ଚିଙ୍ଗୁଡ଼ି ବେସର ଭଜା। ଆପଣମାନଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିବ, ଖାଇବା ପାଇଁ ବି ସେତିକି ହିଁ ସ୍ୱାଦିଷ୍ଟ। ଆପଣମାନେ ଯଦି ଏଇ ବେସର ଭଜାଟିକୁ ବନେଇବେ ଚିଙ୍ଗୁଡ଼ିରେ, ଆପଣମାନେ ଥରଟିଏ ନୁହେଁ, ବାର ବାର ଖାଇବାକୁ ଇଚ୍ଛା କରିବେ। କେତେ ଖାଇଲେ ବି ଆପଣମାନଙ୍କର ମନ ଜମାରୁ ଭରିବନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ କେତେ ବଢ଼ିଆ ଆସିଛି। ବଡ଼ ଚିଙ୍ଗୁଡ଼ି, କାହାକୁ କାହାକୁ ବଡ଼ ଚିଙ୍ଗୁଡ଼ି ଭଲ ଲାଗେ, ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। କେତେ ସହଜ ଭାବରେ ମୁଁ ଏଇ ଚିଙ୍ଗୁଡ଼ି ରେସିପିଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଛାଡ଼ଖାଇ ତ ଛାଡ଼ଖାଇରେ ଗୋଟେ ମଜାଦାର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ସେ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଇଟା ହେଉଛି ଆମର ଚିଙ୍ଗୁଡ଼ି ବେସର ଭଜା। ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେଇଛି। ତାକୁ ପୁରାପୁରି ସଫା କରିକି ଧୋଇକି ଆଗରୁ ରଖିନେଇଛି, ଯେମିତି ଆମେ ଜଲ୍ଦିରେ ଆଇଟମ୍ଟିକୁ ବନେଇ ନେବା। ଦେଖନ୍ତୁ, ସେଥିରେ ଆମେ ପ୍ରଥମେ ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା, ଗୋଟେ ଚୁଟକି ଲୁଣକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ବଢ଼ିଆ ସେ ମିଶି ଯାଇଛି। ତାକୁ ଆମେ ଭଲ ଭାବରେ ତାୱାରେ ପ୍ରଥମେ ଭାଜିଦେବା, ତାପରେ ଷ୍ଟାର୍ଟ କରିବା ଆମର ଚିଙ୍ଗୁଡ଼ି ବେସର ଭଜା। ତା ପାଇଁ ପ୍ରଥମେ ମୁଁ ମସଲାକୁ ରେଡ଼ି କରି ରଖିନେଇଛି। ଦେଖନ୍ତୁ, ମୁଁ ମସଲାରେ ବାଟିବା ପାଇଁ ଆମର କଞ୍ଚା ଲଙ୍କା ପାଚି ଯାଇଛି, ତାକୁ ବାଟିବା ପାଇଁ ରଖିଦେଇଛି। ତେଜପତ୍ର, ଡାଲଚିନି, ଜିରା, ରସୁଣ, ଏତିକି ଆମେ ମସଲା ଚିକଣ କରିକି ବାଟି ନେବା ପ୍ରଥମେ। ଦେଖନ୍ତୁ, ମସଲା ଭିତରେ ଗୋଟେ ଟମାଟୋକୁ ବି ବାଟିଦେବା। ପ୍ରଥମେ ଆମେ ଅଏଲକୁ ଆଡ଼୍ କରିଦେବା। ସୋରିଷ ତେଲ ଆଡ଼୍ କରିବା। ହଳଦୀ ଲୁଣ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା।
ଟିକେ କଭର୍ କରିଦେବା, ଆମର ଚିଙ୍ଗୁଡ଼ି ଟିକେ ଜଲ୍ଦି ସିଝିଯିବ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୁରା ସିଝିଗଲାଣି। ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ଲୁଣକୁ ବି ଆଡ଼୍ କରିଦେବା। ପୁଣି ହାଫ୍ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ଭଲ ଭାବରେ କଭର୍ କରିଦେବା। ଆମର ଚିଙ୍ଗୁଡ଼ି ମସଲା ସହିତ ଭଲ ଭାବରେ ମିଶିକି ସିଝିଯିବ। ଦେଖନ୍ତୁ, କେତେ ବଢ଼ିଆ ଆମର ମସଲା ଲାଗିଛି ଚିଙ୍ଗୁଡ଼ିରେ। ଏବେ ଆମେ ଗରମ ମସଲା ଆଡ଼୍ କରିଦେବା। କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଏବେ ଆମର ମସଲା ପୁରା କମ୍ପ୍ଲିଟ୍ ହେଇଯାଇଛି। କେବଳ ଏପଟ ସେପଟ କରି ଟିକେ ଗୋଳେଇ ଦେବା। ତାପରେ ଆମର ଚିଙ୍ଗୁଡ଼ି ମସଲା ରେଡ଼ି ହେଇଯିବ ବା ଆମର ଚିଙ୍ଗୁଡ଼ି ବେସର ଭଜା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ବନିଛି। କାହାକୁ କାହାକୁ ଛାଡ଼ ଖାଇ କରିବା ପାଇଁ ପସନ୍ଦ, ଚିଙ୍ଗୁଡ଼ି ଖାଇବା ପାଇଁ ପସନ୍ଦ, ସେମାନେ ଆମ ଘରକୁ ଆସିପାରିବେ କୁଣିଆ ହେଇକି, ମନ ଭରିକି ଚିଙ୍ଗୁଡ଼ି ଖାଇକି ଯାଇପାରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ବେସର ଭଜା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଚାଲନ୍ତୁ, ପ୍ଲେଟ୍କୁ ବାହାର କରିବା ଆମର ଚିଙ୍ଗୁଡ଼ି ମସଲା ଭଜା। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଚିଙ୍ଗୁଡ଼ିରେ କେମିତି ମସଲା ଲାଗିଛି। ଫ୍ରେଶ୍ ଚିଙ୍ଗୁଡ଼ି ଆଣିକି ଏମିତି ବନାନ୍ତୁ, ଘରେ ସମସ୍ତେ ଚିଙ୍ଗୁଡ଼ିର ମଜା ଉଠାନ୍ତୁ। ଆପଣମାନଙ୍କୁ ଯଦି ଚିଙ୍ଗୁଡ଼ି ବେସର ଭଜାଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.